ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ଘରର କେଉଁ କେଉଁ ଚାରିଟି ଜିନିଷ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ। ବାପା ମା ଛୋଟବେଳୁ ଆମକୁ ଶିକ୍ଷା ଦେଇଥାନ୍ତି କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ବା ଅନ୍ୟମାନଙ୍କୁ ଦାନ କରିବା ପୁଣ୍ୟର କାମ ହୋଇଥାଏ, ଧର୍ମର ଏକ ରାସ୍ତା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀ। ଘରର ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଦେବା ପୂର୍ବରୁ ଥରେ ଭାବିବେ, ଆଉ ଦେଇ ସାରିବା ପରେ ବହୁତ କିଛି ହରେଇ ଦେବେ। ଏମିତି କିଛି ଜିନିଷ ଅଛି ଅନ୍ୟମାନଙ୍କୁ ଯଦି ଆପଣ ଦେଇଛନ୍ତି, ଘରର ସୁଖ, ଶାନ୍ତି ଏବଂ ସମୃଦ୍ଧତା ସହିତ ମା ଲକ୍ଷ୍ମୀ ବି ତାଙ୍କ ସହିତ ଚାଲିଯାଆନ୍ତି। ଏମିତି କିଛି ଜିନିଷ ଅଛି ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଛି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ଧନ ସମ୍ପତ୍ତିରେ ଭରିଯାଏ। ଆମେ ଆଜି ସେହି ସବୁ ବିଷୟରେ ଜାଣିବା ଯାହା ଅନ୍ୟମାନଙ୍କୁ କେବେ ବି ଦେବା ଉଚିତ ନୁହେଁ। ପ୍ରଥମଟି ହେଲା ଘରର ମହିଳାମାନଙ୍କର ଅଳଙ୍କାର। ଘରର ମହିଳାମାନେ ବା ସ୍ତ୍ରୀ ଘରର ଲକ୍ଷ୍ମୀ ଅଟନ୍ତି ଏବଂ ତାଙ୍କ ଅଳଙ୍କାର ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ମହିଳାଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରତିମା ବୋଲି କୁହାଯାଏ। ସେଥିପାଇଁ ଘରକୁ ନୂଆ ଅଳଙ୍କାର ଆଣିଲେ ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ, ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜା କରିଥାଉ ଏବଂ ତାପରେ ପିନ୍ଧିଥାଉ। ମହିଳାଙ୍କ ଅଙ୍ଗରେ ଅଳଙ୍କାରର ଉପସ୍ଥିତ ସୁଖ ଏବଂ ସମୃଦ୍ଧତା ଦର୍ଶାଇଥାଏ। ସେଥିପାଇଁ ନିଜ ପତ୍ନୀଙ୍କ ଅଳଙ୍କାର ଧାର କିମ୍ବା ଦାନରେ ଦେବା ଉଚିତ ନୁହେଁ। ବିଶେଷ କରି ମଙ୍ଗଳସୂତ୍ର, ଝୁଣ୍ଟିଆ, ପାଉଁଜି ଇତ୍ୟାଦି ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଏଥିରେ ଘରର ଭାଗ୍ୟ ଏବଂ ସମୃଦ୍ଧତା ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଯାଆନ୍ତି। ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ ଏହି ଅଳଙ୍କାର ସବୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ କୃପା ଥାଏ, ସେହି ଘରେ ଧନ ସମ୍ପତ୍ତିରେ ବୃଦ୍ଧି ହୁଏ। ଆପଣଙ୍କ ପତ୍ନୀଙ୍କ ପାଖରେ ରଖିଥିବା ଟଙ୍କା କାହାକୁ ଧାର ଦେବା ଉଚିତ ନୁହେଁ। ଯଦି ଆପଣ ସେହି ଟଙ୍କାକୁ ନେଇ ଅନ୍ୟକୁ ଦିଅନ୍ତି, ତାହେଲେ ସେହି ଟଙ୍କା ସହିତ ମାତା ଲକ୍ଷ୍ମୀ ବି ଘରୁ ଚାଲି ଯାଇଥାନ୍ତି ଆଉ ସବୁବେଳେ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଏକାଦଶୀ ଦିନ ଆପଣଙ୍କ ପତ୍ନୀଙ୍କ ପାଖରେ ଥିବା ଧନକୁ ଦିଅନ୍ତୁ ନାହିଁ। ତୃତୀୟଟି ହେଲା ଝାଡ଼ୁ। ଝାଡ଼ୁ ସଫା କରିବା ପାଇଁ କାମରେ ଆସିଥାଏ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ମାତା ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି, ଆମ୍ଭେମାନେ ବିଶ୍ୱାସ କରିଥାଉ। ସେଥିପାଇଁ ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଝାଡ଼ୁ ଯଦି ନଷ୍ଟ ହେଇଯାଉଛି, ତାହେଲେ ତାକୁ ପାଣିରେ ଭସେଇ ଦିଅନ୍ତୁ। ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। କାରଣ ଯଦି ଅନ୍ୟ କେହି ଆପଣଙ୍କ ଝାଡ଼ୁକୁ ବ୍ୟବହାର କରନ୍ତି, ତାହେଲେ ଏହା ଆପଣଙ୍କ ଘରର ସୁଖ ଶାନ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ଅନ୍ୟର ଘରର ଝାଡ଼ୁକୁ ନିଜ ଘରେ ବ୍ୟବହାର କରନ୍ତୁ ନାହିଁ, କାରଣ ଅନ୍ୟ ଘରର ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ଚତୁର୍ଥଟି ହେଲା, ସୂର୍ଯ୍ୟ ଅସ୍ତ ହେଲା ପରେ ଅଟା, ଲୁଣ, ଚାଉଳ, କ୍ଷୀର, ଦହି, ନଡ଼ିଆ ଅନ୍ୟ କାହାକୁ ଧାର କିମ୍ବା ଦାନରେ ଦେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଧଳା ଜିନିଷ ଉପରେ ଶୀଘ୍ର ଅନ୍ୟ ଲୋକଙ୍କ ନଜର ଲାଗିଯାଏ।
ସେଥିପାଇଁ ଏହି ସବୁ ଜିନିଷ ସୂର୍ଯ୍ୟ ଅସ୍ତ ହେଲା ପରେ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏସବୁ ଦାନ କଲେ ଘରର ସକାରାତ୍ମକ ଶକ୍ତି ହ୍ରାସ କରିପାରେ। ଯଦି ଦେବାକୁ ଚାହୁଁଛନ୍ତି, ତେବେ ବାହାରୁ କିଣିକି ଦେଇପାରିବେ, କିନ୍ତୁ ରୋଷେଇ ଘରୁ ଆଣି ଦେବା ଉଚିତ ନୁହେଁ। ବିଶେଷ କରି ଲୁଣ ଦେବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ମମତାର ମୂର୍ତ୍ତି ଅଟନ୍ତି। ଧନ, ଭାଗ୍ୟ ଓ ଶୁଭ ଫଳ ପ୍ରଦାନକାରୀ ଏବଂ ଅନ୍ନପୂର୍ଣ୍ଣା ମଧ୍ୟ ଅଟନ୍ତି। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ମାତା ଅନ୍ନପୂର୍ଣ୍ଣାଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଜୟ ଶ୍ରୀକୃଷ୍ଣ।